କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ମଙ୍ଗଳବାର ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ କାକିନାଡା ପାଖରେ ହେବ ଲ୍ୟାଣ୍ଡଫଲ୍। ଗ୍ରାଉଣ୍ଡ ଜିରୋରେ ଅର୍ଗସ। ସ୍ଥଳଭାଗ ଛୁଇଁଲା ବେଳକୁ 90ରୁ 110 କିଲୋମିଟର ମଧ୍ୟରେ ରହିବ ପବନର ବେଗ। ବାତ୍ୟା ମୋନ୍ଥାର ସ୍ଥିତି, ଗତିପଥ ଓ ପ୍ରଭାବ ନେଇ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଓଡ଼ିଶାରେ ପଡ଼ିବ ସର୍ବାଧିକ ପ୍ରଭାବ। ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍, ଓଡ଼ିଶାରେ ଇଫେକ୍ଟ। ପାଣିପାଗ ବିଭାଗର ସୂଚନା, 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ପାଇଁ 5 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗଜପତିରେ 139ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ। ଚାଷୀଙ୍କ ଭିତରେ ବାତ୍ୟା ଛନକା, ଭୟରେ ଅଧା ପାଚିଲା ଫସଲ କଲେ ଅମଳ। ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର। 10 ଜିଲ୍ଲାରେ 28, 29 ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ। ବାତ୍ୟା ମୁକାବିଲା ପାଇଁ ସଜାଗ ସରକାର। ରେଡ୍ ଆଲର୍ଟରେ ଥିବା 8 ଜିଲ୍ଲାରେ 3 ଦିନ ଓ 2ଟି ଜିଲ୍ଲାରେ 2 ଦିନ ସ୍କୁଲ ଅଙ୍ଗନବାଡ଼ି ଛୁଟି। ପ୍ରସ୍ତୁତ 200 ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ। ଗ୍ରାଉଣ୍ଡରେ ପହଞ୍ଚିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ବିଭାଗୱାରୀ ପ୍ରସ୍ତୁତି ନେଇ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କାଲି ସକାଳ 10:30ଟାରେ ବାତ୍ୟା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ମଇଦାନରେ ଜମୁଛି ପ୍ରଚାର। ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ତିନି ଦଳ। ଭୋଟରଙ୍କୁ ମନାଇବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ଚାଲିଛି ଘନ ଘନ ବୈଠକ। ଭାରତର ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଦେଶର ଆଉ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଆଜି ରାତି 12ଟା ପରଠାରୁ ଫ୍ରିଜ୍ ହୋଇଯିବ ଭୋଟର ତାଲିକା। ଏସ୍ଆଇଆର୍ର ମୁଖ୍ୟ ଉଦ୍ଦେଶ୍ୟ ଯୋଗ୍ୟକୁ ଯୋଡ଼ିବା, ଅଯୋଗ୍ୟଙ୍କୁ ହଟାଇବା। ବିହାରରେ ଏସ୍ଆଇଆର୍ ସଫଳ ଭାବରେ ହୋଇଛି କାର୍ଯ୍ୟକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।